ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନସ୍ଥ ପାଣ୍ଡିରିପଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ର ପକ୍ଷରୁ ବିଶ୍ୱ କର୍କଟ ଦିବସ ଅବସରରେ 2 ଦିନିଆ କବାଡି ପ୍ରତିଯୋଗିତା କଷିପଡ଼ା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପାତାଳା ସିଂ ସେବାଶ୍ରମର ବାଳିକା ଓ ପାଣ୍ଡିରିପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କୁ ନେଇ ଫାର୍ମାସିଷ୍ଟ ଗଣେଶ କୁମାର ନାୟକଙ୍କ ନେତୃତ୍ୱରେ ଖେଳ ଆରମ୍ଭ ହୋଇଛି। ଖେଳ ମାଧ୍ୟମରେ ମଣିଷର ଶରୀରକୁ ସୁସ୍ଥ ରଖିବା ଓ ବିଭିନ୍ନ ରୋଗ ତଥା କର୍କଟ ରୋଗରୁ ମୁକ୍ତ ରହିପାରିବା, ଏହା ଚିକିତ୍ସା କେନ୍ଦ୍ରର ବିଭାଗ ପକ୍ଷରୁ ଲକ୍ଷ୍ୟ। କବାଡି ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ ବିତରଣ କରିଥିଲେ।
ଆଜିର ପ୍ରୋଗ୍ରାମ ଯେଉଁ ଆରମ୍ଭ ହୋଇଛି, ଆମର କର୍କଟ ରୋଗ ସଚେତନ ଦିବସ ଉପଲକ୍ଷେ ହେଇଛି। ମେଡ଼ିକାଲ ତରଫରୁ ଆମେ ଛୋଟିଆ ପ୍ରୟାସ କରିଛୁ ଯେ ବାଳିକା କବାଡ଼ି ଖେଳ ଆରମ୍ଭ କରିଲୁ, ଯାହାକି ଏଇଟା ହେଉଛି ପ୍ରଥମ ଥର। 2 ଦିନ ହେବ। 3 ତାରିଖରେ ଖେଳ ଆରମ୍ଭ ହେବ, 4 ତାରିଖରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ମିଶନଙ୍କର ଖେଳ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷା ଉଦ୍ଦେଶ୍ୟରେ ଏହା ଏକ ଆମର ଅଭିନବ ପ୍ରୟାସ ଥିଲା, ଯାହା ପାତାଳ ସିଂ ଆଶ୍ରମ ସ୍କୁଲର ବାଳିକା ମାନଙ୍କୁ ଏବଂ ପାଣ୍ଡିପଡ଼ା ସ୍କୁଲର ପ୍ରାଥମିକ ସ୍କୁଲର ବାଳିକାମାନଙ୍କୁ ନେଇ ଏକ କବାଡ଼ି ପ୍ରତିଯୋଗିତା କରାଯାଇଥିଲା। ଏହାଦ୍ୱାରା ଆମେ ଖେଳ ମାଧ୍ୟମରେ ସ୍ୱାସ୍ଥ୍ୟର କେମିତି ସଚେତନ ରହିପାରିବା ଏବଂ ଫିଟ୍ ରହିପାରିବା, ତା ଦ୍ୱାରା ତା ସହିତ କର୍କଟ ରୋଗ ବିଷୟରେ ଛୁଆମାନଙ୍କୁ ଅବଗତ କରାଇଲେ ସେମାନେ ତାଙ୍କ ଫ୍ୟାମିଲି ଏବଂ ନିଜେ ସୁରକ୍ଷିତ ରହିପାରିବେ। ଏହା ଏକ ଅଭିନବ ପ୍ରୟାସ ଥିଲା।
ହଁ, ଆଜି ତ ବହୁତ ଖୁସି, ଯେହେତୁ ଆମ ପିଲାମାନେ ମଧ୍ୟ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଉ ପାଣ୍ଡିରିପଡ଼ା ମେଡ଼ିକାଲ ତରଫରୁ ଯେଉଁ ପ୍ରୟାସ ଜାରି ରହିଥିଲା, ବହୁତ ଆନନ୍ଦ ଆଉ ଖୁସିଦାୟକ ଥିଲା। ପିଲାମାନେ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆସିକରି ଯୋଗ ଦେଇଥିଲେ। ଆଉ ସେମାନେ ଆଜିର ଏଇ କବାଡ଼ି ପ୍ରତିଯୋଗିତାରେ କିଛି ୱିନ୍ କରିଛନ୍ତି। ତାଙ୍କର ଯାହା ରଖାହେଇଥିଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ସେମାନେ ଅଂଶଗ୍ରହଣ କରିଛନ୍ତି। ଜଳପାନ ବ୍ୟବସ୍ଥା ମେଡ଼ିକାଲ ତରଫରୁ ଦିଆଯାଇଥିଲା। ସେମାନେ ଖାଇଛନ୍ତି। ଖାଇକିରି ଖୁସି ହେଇକିରି ସେମାନେ ଆଜି ଯେଉଁ ୱିନ୍ କଲେ, ସେଇଥିପାଇଁ ଆମେ ବହୁତ ଖୁସି ହେଇଛୁ ଆଉ ବହୁତ ଆନନ୍ଦ ଲାଗିଛି, ବହୁତ ଉତ୍ସାହ ସୃଷ୍ଟି ହେଇଛି। ଆଉ ବହୁତ ଧନ୍ୟବାଦ ଦେଉଛୁ ଯେ ମେଡ଼ିକାଲ, ପାଣ୍ଡିପଡ଼ା ମେଡ଼ିକାଲର ସମସ୍ତ ଷ୍ଟାଫ୍ ଏମିତିକାର ପ୍ରୟାସ ଆହୁରି ଜାରି ରଖିଥାନ୍ତୁ, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼େଇଥାନ୍ତୁ। ଆଉ ଯେଉଁ କର୍କଟ ନିରୋଧକ ଯେଉଁ ଜିନିଷଟା କରୁଛନ୍ତି, ଆ ଦ୍ୱାରା ସେମାନେ କ'ଣ ହେଇଛି ନା ପିଲାମାନଙ୍କର ଏ ଯେଉଁ ବ୍ୟାୟାମ ଯେଉଁ ସୃଷ୍ଟି ହେଇଗଲା, ଆ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥିଲା ଆଉ ରୋଗ ମଧ୍ୟ ଦୂରେଇ ଯାଇଛି। ଏହା ମୁଁ ବହୁତ ଇଏ କରିଛି, ବହୁତ ଆଶା ଓ ଆକାଂକ୍ଷା କରିଛି। ଆଉ ସେମାନଙ୍କୁ ମଧ୍ୟ ମୁଁ ବହୁତ ପ୍ରଶଂସା କରୁଛି ମେଡ଼ିକାଲକୁ ଯେ ଏମିତି ଭାବେ ସେମାନେ ଆମ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି।
ପୋଲସରାରୁ ନିରଞ୍ଜନ ସାବରଙ୍କ ରିପୋର୍ଟ, କାମୟାବ ଟିଭି।